ଶୁଣିଲେନି ବାବୁ କି ନେତା, ଶେଷରେ ନିଜ ଗାଁ ରାସ୍ତା ପାଇଁ ଅଣ୍ଟା ଭିଡ଼ିଲେ ନିଜେ ଗ୍ରାମବାସୀ। ନିଜ ଅର୍ଥ ଓ ଶ୍ରମରେ ଗାଁକୁ ତିଆରି କଲେ ପକ୍କା ରାସ୍ତା। କୋରାପୁଟ ସେମିଳିଗୁଡ଼ା ସହର ନିକଟ ଲୁଙ୍ଗୁରି ଗାଁ ଲୋକେ ରାସ୍ତା ତିଆରି ପାଇଁ 12 ବର୍ଷ ହେଲା ସରପଞ୍ଚଙ୍କଠାରୁ ଆରମ୍ଭ କରି ସରକାରୀ ବାବୁ, ବିଧାୟକ ସମସ୍ତଙ୍କୁ ନେହୁରା ହୋଇଛନ୍ତି। ହେଲେ କେହି ଗାଁ ଲୋକଙ୍କ କଥା ଶୁଣି ନାହାନ୍ତି। ସବୁଆଡ଼ୁ ନିରାଶ ହେବା ପରେ ନିଜ ଉଦ୍ୟମରେ ଘର ଘର ବୁଲି ଟଙ୍କା ଆଦାୟ କରିବା ସହ ନିଜେ ଶ୍ରମ ଦେଇ ରାସ୍ତା ତିଆରି କରୁଛନ୍ତି।
ସରକାର ପାଖରେ ଗଲୁ, କିଏ ବି ଶୁଣୁନାହାନ୍ତି। ଆମ ଅସୁବିଧା ତ ଆମେ ନିଜେ ନ କଲେ ତ ହେବନି। ସରକାର ପାଖରେ ଗଲେ ତ ସେମାନେ କଲେ ତ ଆଜ୍ଞା, ଏତେ ବର୍ଷ ଜଗିଲୁ, କିଛିଟା ତ ହେଲାନି। ଆଟଲିଷ୍ଟ ଏ ଟିକେ ଅଳ୍ପ ହେଲେ ଟିକେ କରିବା, କାହିଁକି ନା ଆମକୁ ଟିକେ ହେଲେ ସୁବିଧା ହେବ ବୋଲିକି ଆମେ କରୁଛୁ।
ଏଟା ମାନେ ପ୍ରଶାସନକୁ ଗୋଟେ ଶକ୍ତ ସାପଡ଼ା, ମୋ ସରକାରକୁ ଏଟା ଗୋଟେ ଶକ୍ତ ସାପଡ଼ା। ଆମେ ନିଜେ ମାନେ ବସିକରି ନିଜେ ଡିସାଇଡ଼୍ କଲୁ ଯେ ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ଶ୍ରମରୁ ଆମେ ଗାଁ ପାଇଁ କିଛି ଭଲ କରି ଦେଖେଇବା ବୋଲିକରି ଆମେ ନିଷ୍ପତ୍ତି ନେଲୁ। ଯୁବକ ଭାଇ ଅଣ୍ଟା ଭିଡ଼ିଲେ, ମା ମାନେ, ଭଉଣୀମାନେ ସମସ୍ତେ ସାହାଯ୍ୟ ସହଯୋଗ କଲେ।
କେବଳ ଲୁଙ୍ଗୁରି ନୁହେଁ, ଏହି ରାସ୍ତା ଉପରେ ନିର୍ଭର କରନ୍ତି କୁକୁରିଗୁଡ଼ା, ପାକଝୋଲା, ବେହେରାଗୁଡ଼ା ଓ ମିନ୍ସିଗୁଡ଼ା ଗାଁ ଲୋକେ। ହେଲେ ସରକାରୀ ଉଦାସୀନତା ପାଇଁ ଅବହେଳିତ ଅଞ୍ଚଳବାସୀ। ଖୋଦ୍ ସରପଞ୍ଚ ବି ମାନିଛନ୍ତି ସରକାରୀ ଅବହେଳା କଥା। ତାଙ୍କ ଚେଷ୍ଟା ବି ବିଫଳ ଯାଇଥିବା ସେ କହିଛନ୍ତି।
ମୁଁ ବି ବହୁତ ଚେଷ୍ଟା କରିଥିଲି। ସେଇ ଅନୁସାରେ ମୁଁ MLA sir ପାଖକୁ ବି ଯାଇକରି ବହୁତ କଥାର କହିଥିଲି, କିନ୍ତୁ କିଏ ବି କିଛି ସଫଳତା ନ କରିବା ଯୋଗୁଁ ଗାଁ ଲୋକ ସହିତ ମୁଁ ବି ସହଯୋଗ ହେଇକିରି ଏକମତ ହେଇକିରି କାମ କରିବାକୁ ଆଗଉଛି। କାହିଁ ମୋ ଦେଇ ଯେତିକି ହେଉଛି ମୁଁ ସେତିକି କରିବା ପାଇଁ ଚାହୁଁଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।